ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଉଠିକି ମୁଁ ପୁରା ମୋ କାମ ସବୁ ସାରିକିରି ଆଉ ଖାଲି ଦୌଡ଼ି ଦୌଡ଼ି କାମ କରୁଛି। ମାନେ ଏତେ ଜଲ୍ଦି ଜଲ୍ଦି କାମ କରିବାକୁ, ଆମେ ଶୀତ ଦିନ ଟିକେ ଲେଟ୍ରେ ନିଦ ଭାଙ୍ଗୁଛି। ତ ଉଠିଲା ବେଳକୁ ଆସିକି 7:30 ହେଇଯାଇଥିଲା। ତ ଉଠିକି ଗାଧେଇ ପାଧେଇକିରି ବାପ ଝିଅ ଶୋଇଥିଲେ, ଏବେ ଜଷ୍ଟ ଉଠିଲେ ଆସିକି 10:23 ହେଲାଣି, ଏବେ ଉଠିଲେ। ମୋ ରୋଷେଇ ସାରିଦେଇକି ଆଉ 5-10 ମିନିଟ୍ ଡେରି ହେବ, କିନ୍ତୁ ରୋଷେଇ ସାରିଦେଇକି ପାର୍ଲର ଯିବି। କାରଣ ଆସିଲେ ଆଉ ଇଚ୍ଛା, କାରଣ ଶୀତ ଦିନ ଛୋଟ ଦିନ ହେଇଯାଉଛି ନା, ଆସିକି ରୋଷେଇ କରିକି ଖାଇକିରି ଟିକେ ରେଷ୍ଟ ନେଇ ହେଉନି। ତ ସେଥିପାଇଁ ରୋଷେଇ ସାରିଦେଇକି ଯିବି। ମୋର ଲେଟ୍ରେ ଟିକେ ଆସିବି, ଖାଇବି ତ ଶୋଇବି। ଆଉ ଏମିତି ଏଇଠି ମୁଁ ଠାକୁର ପାଖ ପୂଜା କରିସାରିଲାଣି। ଠାକୁରଙ୍କ ପୂଜା ସରିକିରି ମୁଁ ଆସିଲି। ଏଇଠି ଭାତ ବସେଇଥିଲି, ଭାତ ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ। ଆଉ ଡାଲି ବି ହେଇଯାଇଛି, ସିଟି ଲଗେଇ ଦେଇଥିଲି। ଆଉ ଡାଲି ଆସିଲେ ଛୁଙ୍କ କରିବୁ, ଗରମ ଗରମ ଖାଇବୁ। ଆଉ ଶୀତ ଦିନ ତ ଟିକେ ଗରମ ଗରମ ହେଲେ ହିଁ ଭଲ ଲାଗିବ। ଆଉ ରହିଲା କୋବି, ଏଇଠି ମୁଁ କାଟିକି ସବୁ ରଖିଛି, ଦେଖନ୍ତୁ। ପତ୍ରକୋବି, ମଟର ଛୁଇଁ। ଯାହା ହଉ, ଆଜି ଆମର ଫାର୍ଷ୍ଟ ଟାଇମ୍ ଶୀତ ଦିନରେ ଆସିଗଲା ମଟର ଛୁଇଁ। ଆମର ଆଜି ଫାର୍ଷ୍ଟ ଟାଇମ୍ ଘରେ ବନିବ ମଟର ଛୁଇଁ ଏଇ ସିଜିନ୍ର। ତ ମଟର ଛୁଇଁଟା ବହୁତ ଭଲ ଲାଗେ ଆଉ ଦୀପୁଙ୍କୁ ବି ବହୁତ ଭଲ ଲାଗେ। ଆଉ ଏଇଠି ମସଲା ମୁଁ କଷୁଛି, ଦେଖନ୍ତୁ। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ପକାଇ ଦେଇଛି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଇଏ ହେଇଗଲେ ୟାକୁ ସବୁ କଷିକିରି କଷି କଷିକିରି ଗୋଟେ କୋବି କଷା ଟାଇପ୍ର କରିଦେବି। ବାସ୍, ଭାତ, ଡାଲି, କୋବି କଷା। ଆଉ ଆସିଲା ବେଳେ ପାମ୍ପଡ଼ ଫାମ୍ପଡ଼ ଆଣିକି ଟିକେ ଛାଣିକି ଖାଇବା। ଆଉ ଏମିତି ଆଜି ଆପଣମାନଙ୍କୁ ମୁଁ ଠାକୁରଙ୍କୁ ଦେଖାଉଛି। ଆଜି ମୋର ଗୋଟେ ଗୋଲାପ ଫୁଲ ଫୁଟିଥିଲା ବହୁତ ଦିନ ପରେ, କାରଣ ଥଣ୍ଡା ଦିନ ଆସିଲା, ଏଥର ଗୋଲାପ ଫୁଟିବ। ବହୁତ ବଡ଼ଟା ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି ପିଙ୍କ କଲର୍ର। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଫୁଲଟା। ମୁଁ ଆଣିକିରି ଦେଇଦେଇଛି ବାବାଙ୍କୁ। ଆଉ ଫୁଲ ପ୍ରାୟ ନାହିଁ, ଫୁଟୁନି ଏବେ ଏତେ, ତ ଗୋଟେ ଦୁଇଟା ଯାହା ଫୁଟୁଛି ଦିଆ ହେଉଛି। ଆଉ ପ୍ରାୟ ଠାକୁରଙ୍କ ଫଟୋ ବି ଫାଙ୍କା ରହିଯାଉଛି। ତ ଚାଲନ୍ତୁ, ମୁଁ ଏଇଠି ରୋଷେଇ କରିନି। ମାମାକୁ ବି, ମାମା ଏବେ ଉଠିଲା, ମାମା ବି ଖାଇନି। ମାମାକୁ ଯାଉଛି ଏଇଠି ବସେଇ ଦେଇକିରି କୋବି କଷି କଷି କରିକିରି ଯୋଗାଡ଼ ଦେଇକିରି ଯିବି, ମାମାକୁ ଖୋଇଦେବି ଛତୁଆ ଟିକେ ଖୋଇ ଦେଇକିରି ତାକୁ ଟିକେ ଗାଧୁଆ ପାଧୁଆ କରିଦେବି। ସେଇ ଭିତରେ ଯାହାହେଲେ 11ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ, ମୁଁ କାମ ସାରି ସାରି ଆପଣମାନଙ୍କ ସହିତ। ତମର ଏବେ ଦାନ୍ତ ଘଷା ହେଉଛି। ସାଙ୍ଗମାନେ, ଅଲରେଡ଼ି ମୋର ସବୁ କାମ ପ୍ରାୟତଃ ସରିଗଲା। ଭାତ ବି ଗାଳିଦେଲି, ଏଇ ଏପଟେ ତରକାରୀ ବସେଇଛି, କୋବି କଷା। ଦେଖନ୍ତୁ, ଆଉ ଟିକେ ସିଝିବ, ଟିକେ ପାଣି ବାହାରୁଛି ଏବେ ତ କୋବିରୁ, ତ ଟିକେ ଭଲସେ କଷି ହେଲା ପର୍ଯ୍ୟନ୍ତ ତାକୁ ଟିକେ ସିଝେଇବି, ଆଉ 5-10 ମିନିଟ୍ ଲାଗିବ। ଆଉ ଏପଟେ ମୋ ଝିଅ ପାଇଁ ଟିକେ ନଡ଼ିଆ ତେଲ ଟିକେ ଗରମ କରିବାକୁ ଆସିଲି, କାରଣ ଏବେ ଥଣ୍ଡା ଦିନ ଆସିଲା ନା, ତ ଯେହେତୁ ଛୋଟ ଛୁଆଙ୍କୁ ତେଲ ଲଗାଉଛନ୍ତି ଆପଣମାନେ, ତ ଟିକେ ଉଷୁମ କରିକି ଲଗାନ୍ତୁ, ତ ଭଲ ରହିବ, ଥଣ୍ଡା ବି ଧରିବନି। ମୋ ମାମାକୁ ବି ଥଣ୍ଡାଟା ଧରିଛି, ଆଉ ଛାଡ଼ୁନି। ଆଉ ଏଠି ସେଠି ହେଲେ ତାପରେ ବି ପର୍ଟିକୁଲାର ସବୁ ଜିନିଷ ବି ସବୁଠି ମିଳେ ନା। ମୁଁ ଏଠି ଯେମିତି ସବୁ ରଖିଛି, ସବୁଠି ମିଳେ ନା, ତ ସେଇଥିପାଇଁ ସେଠି ଏପଟ ସେପଟ ହେଇକିରି ତାର ସବୁ ରୁଟିନ୍ ଏପଟ ସେପଟ ହେଇକି ତାକୁ ଥଣ୍ଡାଟା ବି ଛାଡ଼ୁନି। ମୁଁ ସେଥିପାଇଁ ତାକୁ ଟିକେ ଏବେ ନଡ଼ିଆ ତେଲଟା ବି ସେମିତିରେ ଥଣ୍ଡା, ଆଉ ନଡ଼ିଆ ତେଲ ସେମିତି ନ ଲଗେଇକି ତାକୁ ଟିକେ ଜଷ୍ଟ ଉଷୁମ କରିଦେବି। ଉଷୁମ କରିକି ତା ମୁଣ୍ଡ ଆଉ ତା ଦେହ ସାରା, କାଲି ରାତିରେ ଅବଶ୍ୟ ସୋରିଷ ତେଲ ତା ପାଦରେ ଟିକେ ଘଷିଥିଲି, ଗରମ ହେଇଯାଉ। ବାସ୍, ହେଇଗଲା, ଉଷୁମ ହେଇଗଲା। ଦେଖନ୍ତୁ, ମୁଁ ପ୍ୟାନ୍ରେ ହିଁ ଉଷୁମ କରିଦେଉଛି, ଇଜି ହେବ। ପୁରା ତାତି ଯାଇଛି, ଟିକେ ଜଷ୍ଟ ଉଷୁମ, ନଖ ଉଷୁମ ହେଇଗଲେ ମୁଁ ତା ଦେହରେ ଲଗେଇଦେବି, ତାପରେ ତାକୁ ଗାଧେଇଦେବି। ୟା ଭିତରେ ବି କୋବି କଷା ଆମର ହେଇଯାଇଥିବ। ଚାଲ। ତ ସାଙ୍ଗମାନେ, ଏବେ ମୋର ସବୁ କାମ ସରିଗଲା। ଝିଅକୁ ବି ଗାଧେଇ ଦେଲି, ତାକୁ ରେଡ଼ି କରିଦେଲି। ଏବେ କୋବି ବି ହେଇଗଲାଣି ମୋର, ଆପଣମାନେ ଦେଖନ୍ତୁ, କୋବି କଷା ମୋର ହେଇଗଲା। ତ ରୋଷେଇ ଫାଇନାଲ୍ ପୁରା ଖତମ, କାମ ସବୁ ଶେଷ। ମୁଁ ଯାଉଛି ଏବେ ପାର୍ଲର ଯିବି, ବାହାରିଲାଣି ପାର୍ଲର। ପାର୍ଲରରୁ ଆସିଲେ ଡାଲି ଛୁଙ୍କ କରିବି, କୋବି କଷାଟାକୁ ଆଉ ଟିକେ ଗରମ କରିବି, ଗରମ ଗରମ ଖାଇବାକୁ ଭଲ ଲାଗିବ। ଆଉ ଟିକେ ଭାତରେ ଘିଅ ପଡ଼ିବ, ଖିଆ ହେବ। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଏବେ ବି ମୋର କଷ୍ଟମର ଅଛନ୍ତି, ଫୋନ୍ କଲେଣି। ମୁଁ ବାସ୍ ଖାଲି କହିଲି 5 ମିନିଟ୍ରେ ଯାଇ ପହଞ୍ଚୁଛି, ଏପଟେ ବ୍ଲଗ୍ କରୁଛି। ତ ଚାଲନ୍ତୁ ଯିବା ଏବେ।
ମାମା, ଚାଲୁଛ? ଆସ। ହଁ, ଚାଲ।
ତ ସାଙ୍ଗମାନେ, ଆମେ ଏବେ ପାର୍ଲରରୁ ମୁଁ ଆସିଗଲି। ଆଉ ଆସିକି ପାମ୍ପଡ଼ ଆଣିଥିଲି ବାଟରୁ କିଣିକିରି, ତ ସେ ଛଣା ଚାଲିଛି। ମୋ ମାମା ଖାଇବ ଭାତ, ଡାଲି, ପାମ୍ପଡ଼। ଦେଖ, କାଖ ବାବିନ କଣ ହଉଛି, କଣ ହଉଛି, ମୁଁ କିଛି କରେଇ ଦବନି ଏବେ। ପାମ୍ପଡ଼ ଛାଣିଲେ ସିନା ଖାଇବ, ଆଉ କଣ କଞ୍ଚା ଖାଇବ ନା କଣ?
ଖାଇକି।
ତ ପାମ୍ପଡ଼ ଛାଣି ସାରେ ତାକୁ ଖାଇବାକୁ ଦେଇଦେବି ଆଗ। ତାପରେ ଆମର ତ ମୋର ରୋଷେଇ ସରିଯାଇଥିଲା, ଖାଲି ଡାଲିଟା ଛୁଙ୍କ କରିବି। ପାମ୍ପଡ଼ ଛାଣି ସାରିଲେ ସେ ତେଲରେ ଟିକେ ଆଉ ଛାଣିକି ତାକୁ ଆଗ ଦେଇଦେବି ଖାଇବା, ଆମେ ତାପରେ ଖାଇବୁ। ଟିକେ କୋବି ଟିକେ ଆଉ ଗରମ କରିବି, ଥଣ୍ଡା ହେଇଛି ପୁରା। ଏମିତି ସବୁ ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ପାଣି ପିଇବ ଶୋଷ କଲାଣି। ତେଲଟା ଅଧିକ ତାତି ପାମ୍ପଡ଼ଟା ଖଇରିଆ ହେଇଯାଉଛି।
ପଡ଼ିବୁ ମା। କେତେ କେତେ ପାମ୍ପଡ଼ ଛାଣିବୁ କି? ଆଉ ଏତିକି ଥାଉ।
କଣ ଏତିକି ଥାଉ?
ସରିଯିବ।
ଆଉ
ଏ ତ ମା ଦଉଛି ମାମା।
ଇଏ ଦି ତିନିଟା ଛାଣିଛି।
ଆରେ ଧନ, ତା ହାତ ତାତିବ।
ତମେ ତାକୁ ସେମିତି। ତ ଚାଲନ୍ତୁ, ମୁଁ ଏବେ ବାଢ଼ି ନେଇ ଆସିଲି ଭାତ, ଡାଲି, ଆଉ ରହିଲା ଏଠି ମୋର କୋବି କଷା ଆଉ ପାମ୍ପଡ଼। ଦେଖ, ଏତେ ଛାଣିଛି, ଖାଲି କହିବେ ଏତେ ଛାଣିଛ, ଏତେ ଛାଣୁଛ, ଆଉ ଏତିକି ବଳିଛି ଖାଇ ଖାଇ ଖାଲିରେ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ଯାଉଛୁ ଖାଇବୁ ଆଉ ଖାଇକି ଟିକେ ରେଷ୍ଟ ନେବୁ, ତାପରେ ପାର୍ଲର ଯିବି। ତ ପାର୍ଲରରୁ ଆସିଲେ ଆପଣମାନଙ୍କ ସହିତ କଥା ହେବୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ମାମା ଠିକ୍ ଉପରେ ଦେଖୁଛି ଯେମିତି ସବୁଦିନ ଭଳିଆ ମୋବାଇଲ, ତାର ମୋବାଇଲ ଟିକେ ହେଲେ। ଆଜି କିନ୍ତୁ ଖାଇବାକୁ ତାକୁ ଟାଣିବାକୁ ପଡ଼ିଲା, କାରଣ ବିଲେଇର ମାଛ ନଥିଲା, ସେଥିପାଇଁ ସାଧା ଟିକେ ଖାଇଲା ବେଳକୁ ତା ବାପା ଭଳିଆ ଟାଣି ଟାଣିକି ଆଣିକି ବସେଇକିରି ଖୁଆଇଲି। ଚାଲନ୍ତୁ, ମୁଁ ଏବେ ଖାଇନି।
ତ ଏବେ ପୁଷ୍ପା ପାର୍ଲରରୁ ଆସିଲେ ଆଉ ଏବେ ରୁଟି ବନଉଛନ୍ତି। ମୋ ପାଇଁ ଦି ଖଣ୍ଡ କରିବ।
ଦି ଖଣ୍ଡ?
ହଁ, ଦିଟା ରୁଟି।
ଦି ପଟ କିଏ କହେ ରୁଟି?
ମୁଁ ଦି ଖଣ୍ଡ। ହଉ, ଦି ପଟ କରିଦବ।
ରୁଟି ଦିଟା କରିବି। ଏକ, ଦୁଇ, ତିନି, ଚାରି, ଛଅଟା ହେଇଛି। ଛଅଟା ହେଇଛି, ତିନି ତିନିଟା ଖାଇଦେବା। ଆଉ ହେଲେ ସେଖିଦେଲେ ଆମେ ଖାଇଦେବା, ତାପରେ ଝିଅକୁ ଖୁଆଇବା, ଶୋଇବ ସେ। ଆଉ ଆମ ସାର୍ କଣ ଉଠି ଉଠି ଉଠି।
କଣ ଲାଗୁଛି? ଆଖି କଣ ଲାଗୁଛି ଦେଖିଲ?
ଆଖି ବାହାରିଥିଲା।
ଫୁଲା ଅଛି ବା।
ଟିକେ କମିଯାଇଥିଲା ଦରଜ। ଦିଟା ଦି ପାନ ଦେଇଥିଲେ ମେଡିସିନ, ମୁଁ ପାନଟା ଖାଇଛି, ଆଉ ପାନ ଖାଇନି, ମନେ ନାହିଁ ମୋର। ଏବେ ଖାଇକି ଖାଇଥିଲେ ବନ୍ଦ କରିବ। କାଲି ପୁରା ଦରଜ କମି ଯାଇଥିଲା, ପୁଣି ଦରଜ ହେଲେ। ସେ କାଇଁ କାନ୍ଦୁଛି?
ତା ମୋବାଇଲ ବନ୍ଦ ହେଇଯାଉଛି।
ମୋର ସେମିତି କାଇଁ ହଉଛି ଖାଲି?
ମୁଁ ତ ଦେଖିଦେବି ଆଉ ଟିକେ ପରେ।
ଚିଡ଼ା ଲାଗୁଛି।
ଖାଇସାର ଦେଖିଦେବା ମୋବାଇଲ।
ଏ ଡାଲି ଗଳି ପଡ଼ିବ। ସଇଲା ରୁଟି, ଚାଲ ଆକୁ ଟିକେ ଗରମ କରିଦେଇ କୋବି ତରକାରୀ ଟିକେ ବାଡ଼ି ଛିଟି ହେଲା ସାଡ଼େ।
ଯାଉ ଧନ, ରହିତା।
ପେଣ୍ଟୁ ୱାଟର ଲଗେଇକି ଖାଇବି, କେତେ ଦିନ ହେଲା ଖାଇନି, କ'ଣ ଅବସ୍ଥା ଅଛି ଦେଖିଲ। ରୁଟି କେତେ ଖୋଲିବ ଦେଖିଲ?
ହୁଁ।
ତମେ କରିପାରିବ?
ହଁ।
ହଁ।
ଉଠେଇ ଦେବି ଟୋଟାଲି।
ପାଣି ଗ୍ଲାସଟା।
ଆଜି କୋବି ସନ୍ତୁଳାଟା ଭଲ ଲାଗୁଥିଲା।
ଭଲ ଲାଗୁଥିଲା?
ହୁଁ, ଲୁଣ ଲାଗୁନଥିଲା, ଲୁଣିଆ ଲାଗେ।
ଏଥିରେ ଟିକେ ପାଣି ନେଇଯାଅ।
ହୁଁ।
ତାଟିଆରେ।
କଣ କରିବି କଣ?
ମୋ ବାସନ ପୁଣି କେତେ ପଡିଛି ଦେଖିଲ। କଣ ହଉଛି ବେ ନଙ୍ଗୁଳି? ଚାଲ ସାଙ୍ଗମାନେ, ଏବେ ମୁଁ ନେଇ ଆସିଛି ଗରମ ଗରମ ରୁଟି। ଆଉ ଦେଖିପାରୁଥିବେ କୋବି କଷା ଗରମ ହେଇଛି। ମୋ ଝିଅ ଖାଇନଥିଲା ଲୋ ସକାଳେ। ଖା, ମଟର ଛୁଇଁ ଫୁଙ୍କି ଦେଇଛ ଟି? ହଁ, ଖା। ତ ଗରମ କରିକି ନେଇ ଆସିଛି କୋବି କଷା, ଆଉ ଏପଟେ ରହିଲା ଆମର ଟିକେ ବାଦାମ ଚଟଣି। ଚଟଣି କହନ୍ତିନି, ବଟର, ବାଦାମ ବଟର, ପେଣ୍ଟୁ ବଟର। ତ ଜାଣନ୍ତୁ, ଏବେ ଆମେ ଖାଇବୁ ଗରମ ଗରମ। ଶୀତ ଦିନେ ଖାଇବାକୁ ଭଲ ଲାଗିବ। ହେ ଦେଖ ବା, କ'ଣ ବା?
ହସୁଛି।
ଭଲ ଲାଗୁଛି? ଇଏ କ'ଣ ମାମା? ଇଏ କ'ଣ? ବାଦାମ। ଦେଖିଲ, ମଟର ଖାଇବ। ତ ଚାହାନ୍ତି, ଏବେ ଆମେ ଖାଇନଉ।